ଦେଶ ସ୍ୱାଧୀନତାର ଦୀର୍ଘ 78 ବର୍ଷ ପରେ ମଧ୍ୟ ନିଜର ଅସ୍ତିତ୍ୱ ଖୋଜୁଥିବା ଖାତି ସମ୍ପ୍ରଦାୟର ଅଧିବାସୀଙ୍କ ନିକଟରେ ପହଞ୍ଚିଲେ ଜିଲ୍ଲାପାଳ। ସୂଚନା ମୁତାବକ, ବୌଦ୍ଧ ଜିଲ୍ଲାର ବନ୍ଧାପଥର ପଞ୍ଚାୟତର ଅନତି ଦୂରରେ ଥିବା ଏକ ନିକାଞ୍ଚନ ସ୍ଥାନରେ ପିଢ଼ି ପରେ ପିଢ଼ି ଅତ୍ୟନ୍ତ ଦୁର୍ଦ୍ଦିନରେ କାଳ କାଟୁଥିବା ଆଦିବାସୀ ସରକାରଙ୍କ ବିଭିନ୍ନ ଯୋଜନାରୁ ବାଦ୍ ପଡୁଥିବା ନେଇ ବାରମ୍ବାର ଅଭିଯୋଗ ହୋଇଆସୁଥିଲା। ଏସବୁ ଆଦିବାସୀ ପରିବାର ହୀରାକୁଦ ବିସ୍ଥାପିତ ହୋଇଥିବା ଦାବି କରୁଥିବା ବେଳେ ଅଧିକାଂଶ ଏମାନଙ୍କୁ ସିତିରିଆ ସମ୍ପ୍ରଦାୟର ବୋଲି ଚିହ୍ନଟ କରିଥାନ୍ତି। ଲୁହା ଓ ଟିଣର ବିଭିନ୍ନ ସାମଗ୍ରୀ ତିଆରି କରିବା ସହିତ ଖଜୁରୀ ପତ୍ରରୁ ମଶିଣା ଓ ଅନ୍ୟ ସାମଗ୍ରୀ ପ୍ରସ୍ତୁତ କରି ଏମାନେ ଜୀବିକା ନିର୍ବାହ କରିଥାନ୍ତି। ତେବେ ଏହି ଆଦିବାସୀ ପରିବାରର ପାଦ ତଳେ ନିଜର ବୋଲି ମାଟି ଅଛି ନା ମୁଣ୍ଡ ଉପରେ ପକ୍କା ଛାଉଣି ଅଛି। ଏମାନଙ୍କ ଘର କହିଲେ ତାଳବରଡ଼ାର ଛାଉଣି, ଯାହାକି ସେମାନଙ୍କୁ ବରଫ ଦେଶର ଏସ୍କିମୋଙ୍କ ଭଳି ବଞ୍ଚିବାକୁ ବାଧ୍ୟ କରିଥାଏ। ଏମାନଙ୍କ ନିକଟରେ ଅଧିକାଂଶ ସରକାରୀ ଯୋଜନା ଅପହଞ୍ଚ ହୋଇ ରହିଥିବା ନେଇ ବାରମ୍ବାର ଅଭିଯୋଗ ପରେ ଆଜି ବୌଦ୍ଧ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ, ହରଭଙ୍ଗା ବିଡିଓ, ସ୍ଥାନୀୟ ସରପଞ୍ଚ, ଅନ୍ୟାନ୍ୟ କର୍ମଚାରୀ ତଥା ସ୍ଥାନୀୟ ଜନସାଧାରଣ ଉକ୍ତ ଆଦିବାସୀ ବସ୍ତିରେ ପହଞ୍ଚି ସେଠାକାର ଗରିବ ହିତାଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଏସବୁ ଗରିବ ପରିବାରକୁ କିଭଳି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯିବ, ସେ ନେଇ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ ବୋଲି ସୂଚନା ମିଳିଛି।
ବନ୍ଧାପଥର ପାଖରେ ଯେଉଁ ଜାଗାରେ ଅଛନ୍ତି, ସେ ଜାଗାକୁ ମଧ୍ୟ ବ୍ୟକ୍ତିଗତ ଭାବରେ ଆମେ ଯାଇଥିଲୁ, ଯେଉଁଟାକି ଆମ କରୋନା ସମୟରେ ଯେଉଁଟାକି ସେମାନେ ଖାଇବାକୁ ପାଉନଥିଲେ, ବହୁତ ଦୁଃଖ କଷ୍ଟରେ ଥିଲେ। ମୁଁ ରେଡ଼କ୍ରସ୍ ତରଫରୁ ତାଙ୍କୁ ଯାଇ ଆମେ ଜିନିଷ ପ୍ରଦାନ କରିଥିଲୁ, ବହୁତ ଗୁଡ଼ିଏ ଜିନିଷ ପ୍ରଦାନ କରିଥିଲୁ। ତେଣୁ ସେଇ ସମୟରେ ଜାଣି ଦେଖି ଜାଗାରେ, କିନ୍ତୁ ପ୍ରକୃତରେ ସେମାନେ ଯେଉଁ ଏତେ ବର୍ଷ ଧରି ଆସି ରହିଛନ୍ତି, ମାନେ 40 ବର୍ଷ ଧରି ଉର୍ଦ୍ଧ୍ୱ ବର୍ଷ ରହିଛନ୍ତି, କିନ୍ତୁ ସେମାନେ ତାଙ୍କର ପ୍ରକୃତ ସେମାନେ ତାଙ୍କର ନାଗରିକ ହିସାବରେ ନ୍ୟାୟ ପାଇନାହାନ୍ତି। ତେଣୁ ସେଇଟା ଦୁଃଖର କଥା। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ପାଖାପାଖି ଗ୍ରାମବାସୀମାନେ ଅଛନ୍ତି, ତେଣୁ କିଭଳି ଭାବରେ ତାଙ୍କର ଥଇଥାନ ହେଇପାରେ ସେଟା ବ୍ୟବସ୍ଥା କରିଛନ୍ତି, କରିବା ପାଇଁ ବ୍ୟବସ୍ଥା କରିବେ। ତେଣୁ ବହୁତ ଖୁସି ଲାଗୁଛି, ଯାହା ହଉ ଆଜି ତ ମାନେ ପ୍ରଶାସନ ତରଫରୁ ଆମର ସମସ୍ତ ଅଧିକାରୀମାନେ ଯାଇ, ଜିଲ୍ଲାପାଳଙ୍କ ସମସ୍ତ ଅଧିକାରୀମାନେ ଯାଇ ତାଙ୍କ ଥଇଥାନ ବ୍ୟବସ୍ଥା କରିଛନ୍ତି। ବହୁତ ଖୁସିର କଥା, ସ୍ୱାଗତ ପଦକ୍ଷେପ।